ନମସ୍କାର, ଷ୍ଟଡିମେଟ୍କୁ ମୁଁ ତପନ କୁମାର ବିଶ୍ୱାଳ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ଗାନ୍ଧୀ ଏରା ବିଷୟରେ। ଆମେ କିଛି MCQ ଆଣିଛୁ ଗାନ୍ଧିଜୀ ରିଲେଟେଡ଼୍। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ଟିକୁ, ଯେଉଁଟାକି ଆପଣଙ୍କର LTR preliminary ପ୍ରିପାରେସନ୍ରେ ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, ସଲ୍ଟ ସତ୍ୟାଗ୍ରହ ୱାଜ୍ ଆସୋସିଏଟେଡ଼୍ ୱିଥ୍। ତେଣୁ ସଲ୍ଟ ସତ୍ୟାଗ୍ରହଟା କାହା ସହିତ ଆସୋସିଏଟେଡ଼୍ ଅଛି? ଖେଡ଼ା ମୁଭମେଣ୍ଟ ନା ଚମ୍ପାରନ ସତ୍ୟାଗ୍ରହ ନା ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ? ତ ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ସହିତ ରିଲେଟେଡ଼୍। ଏଇଟା କେତେ ମସିହାରେ ହେଇଛି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ? 1930 ମସିହାରେ, ବୁଝିଲା? ତ ଏଇଟା ଷ୍ଟାର୍ଟ ହେଇଥିଲା ସାବରମତୀ ଆଶ୍ରମରୁ 12 ମାର୍ଚ୍ଚ 1930ରେ। ଗୋଟେ ମାନେ ଯାତ୍ରା ଆରମ୍ଭ ହେଇଥିଲା 12 ମାର୍ଚ୍ଚ 1930ରେ। ଆଉ ସେମାନେ ଦାଣ୍ଡିଠାରେ ପହଞ୍ଚିଥିଲେ କେତେବେଳେ? 6 ଏପ୍ରିଲ 1930। 6 ଏପ୍ରିଲ 1930ରେ ଦାଣ୍ଡିଠାରେ ପହଞ୍ଚିଥିଲେ। ଟୋଟାଲ୍ ଡିଷ୍ଟାନ୍ସ ହେଉଛି 375 କିଲୋମିଟର, 375 କିଲୋମିଟର, ବୁଝିହେଲା? ଏଠି ଖେଡ଼ା ମୁଭମେଣ୍ଟ ଅଛି, ଚମ୍ପାରନ ସତ୍ୟାଗ୍ରହ ଅଛି। ଚମ୍ପାରନ ସତ୍ୟାଗ୍ରହ 1917 ମସିହାରେ ହେଇଛି। ଖେଡ଼ା ମୁଭମେଣ୍ଟ 1918 ମସିହାରେ ହେଇଛି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942 ମସିହାରେ ହେଇଛି, ବୁଝିଲା? ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ, Sardar Patel and dash helped Gandhi in Kheda by organizing his tour of the villages and urging the peasants to stand firm against the government. ତେଣୁ ସର୍ଦ୍ଦାର ପଟେଲ ଆଉ କିଏ ଗାନ୍ଧିଜୀଙ୍କୁ ସେଠି ହେଲ୍ପ କରିଥିଲେ? ସର୍ଦ୍ଦାର ପଟେଲ ଆଉ ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ହେଲା, ଇନ୍ଦୁଲାଲ ଯାଜ୍ଞିକ। ସର୍ଦ୍ଦାର ପଟେଲ ଆଉ ଇନ୍ଦୁଲାଲ ଯାଜ୍ଞିକ ଏ ଯେଉଁ ଖେଡ଼ା ସତ୍ୟାଗ୍ରହରେ ଗାନ୍ଧିଜୀଙ୍କୁ ହେଲ୍ପ କରିଥିଲେ ସେଠି। ତାପରେ 3 ନମ୍ବର ଦେଖ, In which year Rowlatt Act was passed? Rowlatt Act କେଉଁ ଇୟର୍ରେ ପାସ୍ ହେଇଥିଲା? 1919 ମସିହାରେ। 1919 ମସିହାରେ ରାଉଲାଟ ଆକ୍ଟ ପାସ୍ ହେଇଥିଲା। ଆଉ ଏ ରାଉଲାଟ ଆକ୍ଟ କ'ଣ ଯେ ବ୍ରିଟିଶ ମାନେ ଗୋଟେ ଏମିତିକା ରୁଲ୍ କଲେ ଯେ ବିନା କୌଣସି କାରଣରେ ମଧ୍ୟ ଜଣଙ୍କୁ ଆରେଷ୍ଟ କରିକି 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କରିଦିଆ ହେଇପାରିବ, ହେଲା। ଏଇଟା ହେଇଥିଲା ରାଉଲାଟ ଆକ୍ଟ 1919। 3 ନମ୍ବର। 4 ନମ୍ବର ଦେଖ, ଅନ୍ ହୁଜ୍ ଆଡ଼ଭାଇସ୍, କାହା ଆଡ଼ଭାଇସ୍ରେ did Gandhi spend a year travelling around British India to know the people of India? ଇଣ୍ଡିଆର ପିପୁଲ୍ ମାନଙ୍କୁ ଭଲ ଭାବରେ ଜାଣିବା ପାଇଁ କାହାଙ୍କ ଆଡ଼ଭାଇସ୍ରେ ଗାନ୍ଧୀ ସ୍ପେଣ୍ଡ ଏ ଇୟର୍, ଗୋଟେ ବର୍ଷ ଧରି ଖାଲି ଟ୍ରାଭେଲିଂରେ ଏଣେ ତେଣେ ବୁଲୁଥିଲେ? ସେ ହେଉଛନ୍ତି ତାଙ୍କ ରାଜନୈତିକ ଗୁରୁ। ତାଙ୍କ ରାଜନୈତିକ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ। ଏ ଗୋପାଳ କୃଷ୍ଣ ଗୋଖଲେଙ୍କ ଆଡ଼ଭାଇସ୍ରେ ସିଏ ଗୋଟେ ଇୟର୍ ଧରିକି ଟ୍ରାଭେଲ୍ କରୁଥିଲେ ଆରାଉଣ୍ଡ ଇଣ୍ଡିଆ, ହେଲା। ତାପରେ 5 ନମ୍ବର ଦେଖ, In which year was Mohandas Karamchand Gandhi born? ତେଣୁ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଗାନ୍ଧିଜୀ କେଉଁ ଇୟର୍ରେ ବର୍ନ ହେଇଥିଲେ? 1869 ମସିହା। 1869 ମସିହା ଅକ୍ଟୋବର 2 ତାରିଖ ତ ଆମେ ସମସ୍ତେ ଜାଣିଛେ। 1869 ମସିହାରେ ସିଏ ବର୍ନ କରିଥିଲେ ଗୁଜୁରାଟର ପୋରବନ୍ଦର ଠାରେ, ହେଲା। ଏବଂ ଆମେ ଯେଉଁ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରୁଛୁ ଜାନୁଆରୀ 9ରେ, ଜାନୁଆରୀ 9ରେ, ହେଲା, ଏଇଟା କ'ଣ ପ୍ରବାସୀ ଭାରତୀୟ ଦିବସ ନା 1905 ମସିହା ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଆମ ଦେଶକୁ ଫେରିଥିଲେ। ତେଣୁ ତାଙ୍କୁ NRI day ବା ପ୍ରବାସୀ ଭାରତୀୟ ଦିବସ ସେଇ ଜାନୁଆରୀ 9କୁ ପାଳନ କରାହେଉଛି। ରିସେଣ୍ଟ ଉପରେ ପାଳନ ହେଇଛି, ହେଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ, When Champaran Satyagraha was occurred? Champaran ସତ୍ୟାଗ୍ରହ କେବେ ହେଇଥିଲା? ଆମେ କହିସାରିଛେ 1917 ମସିହାରେ, ହେଲା। ଚମ୍ପାରନ ସତ୍ୟାଗ୍ରହ ହେଉଛି 1917 ମସିହାରେ, ବିହାରର ଚମ୍ପାରନ। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ, Who was the founder of Harijan Sevak Sangh in 1932? 1932 ମସିହାରେ ହରିଜନ ସେବକ ସଂଘର ଫାଉଣ୍ଡର କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଫାଉଣ୍ଡ କରିଥିଲେ ହରିଜନ ସେବକ ସଂଘ କେତେ ମସିହାରେ? 1932 ମସିହାରେ, ବୁଝିଲା? Next, some other organization by Gandhiji. ଗାନ୍ଧିଜୀଙ୍କ ଦ୍ୱାରା ଆଉ କି ଅର୍ଗାନାଇଜେସନ୍ କିଛି ଅଛି ଦେଖନ୍ତୁ। ମଜଦୁର ମହାଜନ, ମଜଦୁର ମହାଜନ ଇଏ ଗୋଟେ ଅର୍ଗାନାଇଜେସନ୍ ଗାନ୍ଧିଜୀଙ୍କ ଦ୍ୱାରା ହେଇଛି 1916 ମସିହାରେ। ଅଲ୍ ଇଣ୍ଡିଆ ସ୍ପିନର୍ସ ଆସୋସିଏସନ୍ 1925 ମସିହାରେ। All India Village Industry Association 1934 ମସିହାରେ। ଏ ତିନିଟା ଆସୋସିଏସନ୍ ମଧ୍ୟ ଗାନ୍ଧିଜୀଙ୍କ ଦ୍ୱାରା ହେଇଛି। 8 number, Who led the Bardoli Satyagraha? Bardoli ସତ୍ୟାଗ୍ରହକୁ କିଏ ଲେଡ୍ କରିଥିଲେ? ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବର୍ଦୋଳି ସତ୍ୟାଗ୍ରହକୁ ଲେଡ୍ କରିଥିଲେ, ହେଲା। ଏଇ ବର୍ଦୋଳି ସତ୍ୟାଗ୍ରହ କେବେ? 1928 ମସିହାରେ ହେଇଛି, ବୁଝିଲା? ତାପରେ ନେକ୍ସଟ ଆସ।
Hind Swaraj, Hind Swaraj or ତାକୁ ଆମେ କହିବା India Home Rule was written by, ଏଇଟା କାହାଙ୍କ ଦ୍ୱାରା ଲେଖା ହେଇଛି? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଖା ହେଇଛି। Hind Swaraj or India Home Rule was written by Mahatma Gandhi. ହେଲା। ଆଉ ତାଙ୍କର ମହାତ୍ମା ଗାନ୍ଧୀଙ୍କର ଆଉ କିଛି ବୁକ୍ ମଧ୍ୟ ଅଛି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଟା ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ବୁଝିଲା? 10 ନମ୍ବର କ୍ୱେଶ୍ଚନ୍ ଦେଖ, My Experiment with Truth, My Experiment କହିସାରିଛେ, My Experiment with Truth is written by whom? କାହାଙ୍କ ଦ୍ୱାରା ଲେଖା ହେଇଛି? ସେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଖା ହେଇଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ତିଳକ କ'ଣ ଲେଖିଛନ୍ତି? ବାଲ ଗଙ୍ଗାଧର ତିଳକ ଲେଖିଛନ୍ତି ଗୀତା ରହସ୍ୟ and the Arctic Home in the Vedas। Arctic Home in the Vedas, ଇଏ ଏଇଟାକୁ ଲେଖିଛନ୍ତି ତିଳକ। ଗୀତା ରହସ୍ୟକୁ ଲେଖିଛନ୍ତି ମଧ୍ୟ ତିଳକ। 11 ନମ୍ବର ଦେଖ, Who among the following signed the Poona Pact with Mahatma Gandhi? ତେଣୁ ମହାତ୍ମା ଗାନ୍ଧୀଙ୍କ ସହିତ ପୁନା ପ୍ୟାକ୍ଟ ଇଏ ନିମ୍ନଲିଖିତ ମଧ୍ୟରୁ କିଏ ସାଇନ୍ କରିଛନ୍ତି? ତେବେ ପୁନା ପ୍ୟାକ୍ଟ କେବେ ହେଇଛି? 1932 ମସିହାରେ। 1932 ମସିହାରେ ପୁନା ପ୍ୟାକ୍ଟ ହେଇଛି ଗାନ୍ଧିଜୀ ଆଉ ବି ଆର୍ ଆମ୍ବେଦକରଙ୍କ ଭିତରେ। ଗାନ୍ଧିଜୀ ଆଉ ବି ଆର୍ ଆମ୍ବେଦକରଙ୍କ ଭିତରେ ପୁନା ପ୍ୟାକ୍ଟ ହେଇଛି। ଗାନ୍ଧିଜୀ ସେତେବେଳେ କେଉଁଠି ଥିଲେ? ୟାରାବେଡ଼ା ଜେଲରେ ଥିଲେ। ୟାରାବେଡ଼ା ଜେଲରେ ଥିଲେ। 12 number, in which year Poona Pact was signed? Poona Pact କେଉଁ ଇୟର୍ରେ ସାଇନ୍ ହେଇଥିଲା? 1932 ମସିହାରେ। ଆମେ କହିସାରିଛୁ, 1932 ମସିହାରେ ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା। ତାପରେ next, Gandhiji gave do or die slogan during which movement? କେଉଁ ମୁଭମେଣ୍ଟ ଟାଇମ୍ରେ ଗାନ୍ଧିଜୀ ଏଇ ଯେଉଁ ଡୁ ଅର୍ ଡାଏ ହେଲା, ଡୁ ଅର୍ ଡାଏ ସ୍ଲୋଗାନଟା ଦେଇଥିଲେ? ଏଇଟା ଭାରତ ଛାଡ଼ ଆନ୍ଦୋଳନ ଟାଇମ୍ରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ ଡୁ ଅର୍ ଡାଏ ସ୍ଲୋଗାନ ଦେଇଥିଲେ ଗାନ୍ଧିଜୀ। ତାପରେ 14 ନମ୍ବର ଦେଖ, Who gave the slogan ଆରାମ ହାରାମ ହେ? ଆରାମ ହାରାମ ହେ ସ୍ଲୋଗାନଟା କିଏ ଦେଇଥିଲେ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଦେଇଥିଲେ ଆରାମ ହାରାମ ହେ ସ୍ଲୋଗାନଟା। ହେଲା। ଆଉ କିଛି ଲୋକଙ୍କର ସ୍ଲୋଗାନ ଦେଖ। ଭଗତ ସିଂଙ୍କ ସ୍ଲୋଗାନ ହେଉଛି ଇନକ୍ଲାବ ଜିନ୍ଦାବାଦ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ଲୋଗାନ ହେଉଛି ଜୟ ଯବାନ ଜୟ କିଷାନ। ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ? Swaraj is my birthright and I shall have it. Lala Lajpat ରାୟଙ୍କର ଗୋଟେ ଡାଇଲଗ ହେଉଛି ସାଇମନ୍ ଗୋ ବ୍ୟାକ୍। ହେଲା। ଇଏ ସାଇମନ୍ କମିଶନ କେବେ ଫର୍ମ ହେଇଥିଲା? 1927 ମସିହାରେ ଫର୍ମ ହେଇଥିଲା। ହେଲା। ଇଏ କେବେ ଆମ ଭାରତକୁ ଆସିଲେ? 1928 ମସିହାରେ ଭାରତକୁ ଆସିଲେ। ହେଲା। ତାପରେ 15 number, primarily under whose persuasion did Mahatma Gandhi visit Champaran to understand the problem of peasant? ତେଣୁ କାହାଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଚମ୍ପାରନ ଯାଇଥିଲେ ସେଠିକାର କୃଷକମାନଙ୍କର ପ୍ରୋବ୍ଲେମ୍ ବୁଝିବା ପାଇଁ? ସେ ହେଉଛନ୍ତି ରାଜକୁମାର ଶୁକ୍ଲା। ରାଜକୁମାର ଶୁକ୍ଲାଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଚମ୍ପାରନ ଯାଇଥିଲେ ସେଠିକାର ଯେଉଁ ମାନେ ପିଜାଣ୍ଟ, ପିଜାଣ୍ଟ ମାନେ କୃଷକ, କୃଷକମାନଙ୍କର ସମସ୍ୟା ବୁଝିବା ପାଇଁ। କ'ଣ ସେ ସମସ୍ୟା ହେଇଥିଲା ନା ସେଠି ଯେଉଁ ତାଙ୍କୁ ବାଧ୍ୟ କରାହେଉଥିଲା ଯେ ତାଙ୍କର ତିନି ଭାଗ, ମାନେ 20 ଭାଗରୁ ତିନି ଭାଗ ପାର୍ଟରେ ସେମାନେ ଇଣ୍ଡିଗୋ ଫାର୍ମ କରିବେ, ଇଣ୍ଡିଗୋ ଚାଷ କରିବେ। ହେଲା। ଯେଉଁଟାକୁ ତିନି କାଠିଆ ସିଷ୍ଟମ୍ ମଧ୍ୟ କୁହାହୁଏ, ବିହାରର ଚମ୍ପାରନରେ ରାଜକୁମାର ଶୁକ୍ଲା। 16 number, who among the following returned his medal of Kaiser e Hind in 1920? 1920ରେ ତାର କାଇଜର ଇ ହିନ୍ଦ ମେଡେଲକୁ କିଏ ରିଟର୍ଣ୍ଣ କରିଥିଲେ? ମହାତ୍ମା ଗାନ୍ଧୀ ରିଟର୍ଣ୍ଣ କରିଦେଇଥିଲେ ତାଙ୍କର କାଇଜର ଇ ହିନ୍ଦ ଟାଇଟେଲକୁ 1920ରେ। କାହିଁକି ନା ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଗଲା, ସେଇଥିରେ ସିଏ ବିରକ୍ତ ହେଇକି ଉପାଧିଟାକୁ ଫେରେଇ ଦେଇଥିଲେ। Kaiser e Hind title was given to Mahatma Gandhi. Mahatma ଗାନ୍ଧୀକୁ ଏ ଟାଇଟେଲଟା କିଏ ଦେଇଥିଲେ? By Lord Hardinge. Lord Hardinge ଦେଇଥିଲେ ମହାତ୍ମା ଗାନ୍ଧୀକୁ କାଇଜର ଇ ହିନ୍ଦ ଟାଇଟେଲ ଇନ୍ 1915। Rabindranath Tagore also returned his title knighthood. Rabindranath ଟାଗୋରଙ୍କର ଗୋଟେ ଟାଇଟେଲ ମଧ୍ୟ ଥିଲା ନାଇଟହୁଡ୍, ସେ ଟାଇଟେଲ ମଧ୍ୟ ସେ ରିଟର୍ଣ୍ଣ କରିଦେଇଥିଲେ ସେଇ ଜାଲିଆନାବାଗ ହତ୍ୟାକାଣ୍ଡର ମାନେ ତାପରେ ପରେ, in response to Jallianwala Bagh massacre 13 April 1919। 13 April 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ସେଇଠି ଏମାନେ ରିଟର୍ଣ୍ଣ କଲେ। 17 ନମ୍ବର, ଇନ୍ 1895 Mahatma Gandhi along with other Indian has established dash to fight against racial discrimination. ଏ ଯେଉଁ ରେସିଆଲ ଡିସ୍କ୍ରିମିନେସନ୍ ହେଲା, ଏହାରି ଭିତରେ ମାନେ ଏହାରି ବିରୁଦ୍ଧରେ ଫାଇଟ୍ କରିବା ପାଇଁ ସେମାନେ 1895 ମସିହାରେ କ'ଣ ଏଷ୍ଟାବ୍ଲିଶ କଲେ? ନାଟାଲ କଂଗ୍ରେସ ଏଷ୍ଟାବ୍ଲିଶ ହେଇଥିଲା। କ'ଣ? ନାଟାଲ କଂଗ୍ରେସ ସାଉଥ ଆଫ୍ରିକାରେ ଏଷ୍ଟାବ୍ଲିଶ ହେଇଛି। ତାପରେ 18 ନମ୍ବର ଦେଖ, ଇନ୍ 1918ରେ Mahatma Gandhi successfully led strike of dash. କାହା କେଉଁ ମାନେ 1918ରେ କେଉଁ ଷ୍ଟ୍ରାଇକ୍ଟାକୁ ସିଏ ଲିଡ୍ କରିଥିଲେ? ସେ ହେଉଛି ଯେଉଁ ଅହମ୍ମଦାବାଦ ଷ୍ଟ୍ରାଇକ୍, ମିଲ୍ ଷ୍ଟ୍ରାଇକ୍, ଯେଉଁଟା ଅହମ୍ମଦାବାଦର ଶ୍ରମିକମାନଙ୍କ ଷ୍ଟ୍ରାଇକ୍କୁ ଲିଡ୍ କରିଥିଲେ 1918। 1918ରେ ଦୁଇଟା କଥା ଅଛି, ଗୋଟେ ହେଉଛି ଖେଡ଼ା ସତ୍ୟାଗ୍ରହ ଆଉ ଗୋଟେ ହେଉଛି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ତେଣୁ ସେଇ ମିଲ୍ ଷ୍ଟ୍ରାଇକ୍ଟାକୁ ସିଏ ଲିଡ୍ କରିଥିଲେ। 19 number, in which Indian movement, କେଉଁ ଇଣ୍ଡିଆନ୍ ମୁଭମେଣ୍ଟରେ were the issues faced by indigo planter, indigo planter ମାନେ ଇସ୍ୟୁ କିଛି ଫେସ୍ କରିଥିଲେ, first brought to light in 1917। 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ବିହାରର ଚମ୍ପାରନ ଜିଲ୍ଲାରେ ହେଇଥିଲା। ସେଇଠି ସେ ଯେଉଁ ଇଣ୍ଡିଗୋ ପ୍ଲାଣ୍ଟର ଚାଷୀମାନେ ତାଙ୍କୁ ତିନି କାଠିଆ ବ୍ୟବସ୍ଥା, ଯେଉଁ 20 ଭାଗରୁ 3 ଭାଗ ଜମିରେ ଇଣ୍ଡିଗୋ ପ୍ଲାଣ୍ଟ କରିବା ପାଇଁ ବାଧ୍ୟ କରାହେଉଥିଲା, ସେଇଟା 1917 ମସିହାରେ। ତାପରେ 20 number, Mahatma Gandhi called off the non cooperation movement. Non cooperation ମୁଭମେଣ୍ଟକୁ ମହାତ୍ମା ଗାନ୍ଧୀ ଟିକେ ବନ୍ଦ କରିଦେଲେ, ହେଲା, ବନ୍ଦ ଡାକରା ଦେଲେ ଇନ୍ ଫେବୃଆରୀ 1922, 1922 ଫେବୃଆରୀ ମାସରେ। ଆଫ୍ଟର which incident, କେଉଁ ଇନସିଡେଣ୍ଟ ପରେ ସେ ନନ୍ କୋଅପରେସନ୍ ମୁଭମେଣ୍ଟକୁ କଲ୍ ଅଫ୍ କଲେ ବା ବନ୍ଦର ଡାକରା ଦେଲେ? ସେଟା ହେଉଛି ଚୌରି ଚୌରା ଘଟଣା। ସେଟା ହେଉଛି ଚୌରି ଚୌରା ଇନସିଡେଣ୍ଟ 1922 ମସିହାରେ ଯେଉଁ ହେଇଗଲା, ଥାନା ପୋଡ଼ିଦେଲେ, ତ ସେ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ବନ୍ଦ କରିଥିଲେ ମହାତ୍ମା ଗାନ୍ଧୀ ସେଇ ଟାଇମ୍ରେ। 21 number, when did depressed classes get the reserved seat in provincial and central legislative council but they were to voted in by the general electorate? ତ କେବେ ଯେଉଁ ଡିପ୍ରେସ୍ଡ କ୍ଲାସ୍ ର ଲୋକମାନେ ସେମାନେ ରିଜର୍ଭଡ ସିଟ୍ ପାଇଲେ in provincial and central legislative କାଉନସିଲରେ? ତାହେଲେ ଯେଉଁ ପୁନା ପ୍ୟାକ୍ଟ ହେଇନଥିଲା ବି ଆର୍ ଆମ୍ବେଦକର ଆଉ ଗାନ୍ଧିଜୀଙ୍କ ଭିତରେ, ଗାନ୍ଧିଜୀ ୟାରାଭେଡ଼ା ଜେଲରେ ଥିଲେ, ତ ସେଇ ପୁନା ପ୍ୟାକ୍ଟର ଉଦ୍ଦେଶ୍ୟ ସେଇଆ ଥିଲା ଯେ ଆମ୍ବେଦକର ଚାହୁଁଥିଲେ ଯେ ଆମର ଡିପ୍ରେସ୍ଡ ଲୋକମାନଙ୍କ ପାଇଁ କିଛି ସ୍ପେଶିଆଲ ବନ୍ଦୋବସ୍ତ ହେବ, ତ ତାଙ୍କ ପାଇଁ ରିଜର୍ଭେସନ ବ୍ୟବସ୍ଥା ବି ହେଲା। କେତେ ମସିହାରେ? ସେପ୍ଟେମ୍ବର 1932 ମସିହାରେ। ପୁନା ପ୍ୟାକ୍ଟ ସେପ୍ଟେମ୍ବର 1932 ମସିହା ହେଲା। ତାପରେ 22 ନମ୍ବର, ଆଚ୍ଛା, Ambedkar established All India Depressed Class Association in 1930। 1930 ମସିହାରେ ଅଲ୍ ଇଣ୍ଡିଆ ଡିପ୍ରେସ୍ଡ କ୍ଲାସ୍ ଆସୋସିଏସନ୍କୁ ଏଷ୍ଟାବ୍ଲିଶ କରିଥିଲେ କିଏ? ଆମ୍ବେଦକର। ଏଇଠି ଆଉ ଗୋଟେ କନଫ୍ୟୁଜିଂ ହେଲା ଭଳିଆ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, All India Depressed Class League, ଏଇଟା ହେଉଛି All India Depressed Class Association, ଏଇଟା ହେଉଛି All India Depressed Class League in 1935 was established by Jagjivan Ram. Jagjivan Ram. ଇଏ ହେଉଛି ଆସୋସିଏସନ୍, ଇଏ ହେଉଛି ଲିଗ୍। ଇଏ 1930 ମସିହା, ଇଏ 1935 ମସିହା। ଇଏ ହେଉଛି ଆମ୍ବେଦକର, ଇଏ ହେଉଛି ଜଗଜୀବନ ରାମ। ବୁଝିପାରିଲ? କନଫ୍ୟୁଜନ୍ ନାହିଁ ଏବେ। 22 number, when was the Champaran Agrarian Act passed? Champaran Agrarian Act କେବେ ପାସ୍ ହେଇଥିଲା? ଆଚ୍ଛା, ଚମ୍ପାରନ ସତ୍ୟାଗ୍ରହ 1917 ମସିହାରେ ହେଇଥିଲା। ସେଇଠି ସେଇ ଯେଉଁ ସେମାନେ ଷ୍ଟ୍ରାଇକ୍ କରିଥିଲେ ତା ପରେ ପରେ ତ ହେଇଥିବ। ତେଣୁ 1918 ମସିହା, 1918 ମସିହାର Champaran Agrarian Act was passed. ବୁଝିଲା? ତାପରେ ନେକ୍ସଟ ଦେଖ, when Gandhiji return from South Africa? Gandhiji south ଆଫ୍ରିକାରୁ କେବେ ରିଟର୍ଣ୍ଣ କରିଥିଲେ? 1915 ମସିହା ଜାନୁଆରୀ 9 ତାରିଖ। ଜାନୁଆରୀ 9 ତାରିଖ ପ୍ରବାସୀ ଭାରତୀୟ ଦିବସ ପାଳନ କରାହେଉଛି, ବୁଝିଲା? ତାପରେ 24 number, which of the following Indian freedom fighter said that "Be the change you wish to see in the world"? ଏଇ ଡାଇଲଗ୍ଟା କେଉଁ ଫ୍ରିଡ଼ମ୍ ଫାଇଟର କହିଥିଲେ? ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ କହିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ, "Be the change you wish to see in the world." 25 number, in which event Sarojini Naidu persuaded Mahatma Gandhi to allow women to join the movement? ତେଣୁ ଓମେନ୍ ମାନଙ୍କୁ ଆଲାଉ କରିବା ପାଇଁ ସରୋଜିନୀ ନାଇଡୁ ଆମର ମହାତ୍ମା ଗାନ୍ଧୀକୁ ଅନୁରୋଧ କରିଥିଲେ କେଉଁ ମୁଭମେଣ୍ଟରେ? ସେଇଟା ହେଉଛି ସଲ୍ଟ ସତ୍ୟାଗ୍ରହ, ଯେଟା ହେଉଛି ଲବଣ ଆଇନ କଥା ହେଉଛି। ସେଇଥିରେ ଓମେନ୍ ମାନଙ୍କୁ ଜଏନ୍ କରିବା ପାଇଁ ସରୋଜିନୀ ନାଇଡୁ ମହାତ୍ମା ଗାନ୍ଧୀକୁ ଅନୁରୋଧ କରିଥିଲେ, ହେଲା, ପ୍ରବର୍ତ୍ତାଇଥିଲେ।
26 number, in which of the following years did Subhash Chandra Bose refer to Mahatma Gandhi as the father of the nation? କେଉଁ ବର୍ଷ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ the nation ରୂପରେ, ମାନେ ଫାଦର ଅଫ୍ the nation କହିଥିଲେ? କେଉଁ ବର୍ଷ? 1944 ମସିହା। 1944 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କୁ କହିଥିଲେ ଯେ ସେ ଫାଦର ଅଫ୍ ନେସନ୍। ସୁଭାଷ ଚନ୍ଦ୍ର ବୋଷ ସେ ଟାଇମ୍ର କେଉଁଠି ଥିଲେ? ସିଙ୍ଗାପୁରରେ ଥିଲେ, ହେଲା, ରେଡ଼ିଓରେ ସେ କହିଥିଲେ। 27 number, the All India Khilafat Conference, the All India Khilafat Conference in November 1919 took place at? କେଉଁଠି ଏଇଟା ହେଇଥିଲା? All India Khilafat Conference November 1919ରେ ଦିଲ୍ଲୀରେ ହେଇଥିଲା, ବୁଝିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଆଚ୍ଛା, the All India Khilafat Committee was formed in 1919 under the leadership of Ali Brothers. ତେଣୁ ଏଇ ଯେଉଁ ଅଲ୍ ଇଣ୍ଡିଆ ଖିଲାଫତ କମିଟି ଏଇଟା ଫର୍ମ ହେଇଥିଲା ଇନ୍ 1919 ମସିହାରେ କାହାଙ୍କ ଲିଡରସିପ୍ରେ? ଦି ଅଲି ଭ୍ରାତାଙ୍କ, ଅଲି ବ୍ରଦରଙ୍କ ଲିଡରସିପ୍ରେ। ସେ ଦି ଅଲି ବ୍ରଦର କିଏ? ମହମ୍ମଦ ଅଲି ଆଉ ଶୌକତ ଅଲି, ମହମ୍ମଦ ଅଲି ଆଉ ଶୌକତ ଅଲି। ତାପରେ 28 ନମ୍ବର ଦେଖ, who among the following called Netaji Subhash Chandra Bose a patriot of patriots? ତେଣୁ ନିମ୍ନୋକ୍ତ ମଧ୍ୟରୁ କିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କହିଥିଲେ ଯେ ସିଏ ଜଣେ ପ୍ୟାଟ୍ରିଅଟ୍ ଅଫ୍ ପାଟ୍ରିଅଟ୍ସ? ସିଏ ମହାତ୍ମା ଗାନ୍ଧୀ କହିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ। Rabindranath Tagore call Subhash Chandra Bose Desh Nayak, ବୁଝିଲା। ଦେଶ ନାୟକ ସୁଭାଷ ଚନ୍ଦ୍ର ବୋଷକୁ କହିଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର। The autobiography of Subhash Chandra Bose, Subhash Chandra ବୋଷଙ୍କର ଅଟୋବାୟୋଗ୍ରାଫିର ନାମ ହେଉଛି The Indian Struggle. The Indian Struggle ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଅଟୋବାୟୋଗ୍ରାଫି। 29 ନମ୍ବର କ୍ୱେଶ୍ଚନ୍ ଦେଖ, The Salt Satyagraha ended by Gandhi Irwin Pact in? ତେଣୁ ସଲ୍ଟ ସତ୍ୟାଗ୍ରହଟା Gandhi Irwin Pact, the Salt Satyagraha ended by Gandhi Irwin Pact in? ଏଠି ଅପସନ୍ ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଇଛି। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଇନ୍ 1931, 1931, 1931 ହେଇଯିବ, ହେଲା। ଅପସନ୍ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଆଚ୍ଛା, ନେକ୍ସଟ ଦେଖ, Which commission was appointed to investigate the Jallianwala Bagh massacre? ତେଣୁ ଜାଲିଆନାବାଗ ହତ୍ୟାକାଣ୍ଡକୁ ଇନଭେଷ୍ଟିଗେଟ୍ କରିବା ପାଇଁ କେଉଁ କମିଶନକୁ ଆପଏଣ୍ଟ କରାଯାଇଥିଲା? ସେଟା ହେଉଛି ହଣ୍ଟର କମିଶନ। ହଣ୍ଟର କମିଶନକୁ ଆପଏଣ୍ଟ କରାଯାଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡର ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ଗୋଟେ ହଣ୍ଟର କମିଶନ ମଧ୍ୟ ଅଛି, ଦେଖ। Another Hunter Commission was appointed in 1882 on Indian education. Indian education ଉପରେ ଗୋଟେ କମିଶନ ବସା ହେଇଥିଲା 1882 ମସିହାରେ, ସେ ହଣ୍ଟର କମିଶନ ରୂପରେ ପରିଚିତ ହେଲା। 31 number, who among the following was the leader of Khilafat Movement? Khilafat ମୁଭମେଣ୍ଟର leader ଏମାନଙ୍କ ଭିତରୁ କିଏ? ଅବୁଲ କାଲାମ ଆଜାଦ। ଅବୁଲ କାଲାମ ଆଜାଦ ହେଉଛନ୍ତି ଖିଲାଫତ ମୁଭମେଣ୍ଟର ଲିଡର। ଆଚ୍ଛା, ଖିଲାଫତ ମୁଭମେଣ୍ଟ କ'ଣ ନା ଯେଉଁ ବିଶ୍ୱଯୁଦ୍ଧ ଚାଲିଥିଲା, ତୁର୍କୀର ସୁଲତାନକୁ ଯେଉଁ ହାରାସ କରାହେଉଥିଲା ବା ତାଙ୍କୁ ଯେଉଁ ଅପମାନିତ କରାହେଉଥିଲା, ସେଥିପାଇଁ ଖିଲାଫତ ମୁଭମେଣ୍ଟ ହେଇଥିଲା। 32 number, in which year did Mahatma Gandhi first introduce a nation wide Satyagraha in India? କେଉଁ ବର୍ଷ ମହାତ୍ମା ଗାନ୍ଧୀ ତାଙ୍କର ଗୋଟେ ନେସନ୍ ୱାଇଡ୍ ସତ୍ୟାଗ୍ରହ ଫାଷ୍ଟ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଯେଉଁଟାକି 1919 ମସିହାରେ, 1919 ମସିହାରେ, ବୁଝିଲା। 33 ନମ୍ବର, ସେ ଯେଉଁ 1919 ମସିହାରେ ଯେଉଁ ରାଉଲାଟ ଆକ୍ଟ ବିରୁଦ୍ଧରେ ଯେଉଁ ସତ୍ୟାଗ୍ରହଟା ସେ କରିଥିଲେ, ସେଇଟା ହେଉଛି ତାଙ୍କର ଫାଷ୍ଟ ନେସନ୍ ୱାଇଡ୍ ସତ୍ୟାଗ୍ରହ। 33 ନମ୍ବର କ୍ୱେଶ୍ଚନ୍ ଦେଖ, in which of the following year was the civil disobedience campaign completely ceased? ତେଣୁ କେଉଁ ବର୍ଷ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟଟା ପୁରା ଟୋଟାଲି ସମାପ୍ତ ହେଇଗଲା? 1934 ମସିହା। 1934 ମସିହାରେ ପୁରା ଏଣ୍ଡ ହେଇଗଲା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ତାପରେ 34 ନମ୍ବର ଦେଖ, who among the following freedom fighters hoisted the national flag at Gowalia Tank Maidan during the Quit India Movement? Quit India Movement ଟାଇମ୍ରେ ଗୋୱାଲିଆ ଟ୍ୟାଙ୍କ ମଇଦାନରେ ନିମ୍ନୋକ୍ତ ମଧ୍ୟରୁ କିଏ ଆମ ନ୍ୟାସନାଲ୍ ଫ୍ଲାଗ୍କୁ ହୋଏଷ୍ଟ କରିଥିଲେ? ସିଏ ହେଉଛନ୍ତି ଅରୁଣା ଆସଫ ଅଲି। ଅରୁଣା ଆସଫ ଅଲି ହେଲା।
ହେଲା, ଏଇ ଅରୁଣା ଆସଫ ଅଲିକୁ ମୁଁ ପୂର୍ବରୁ ଆଗରୁ କହିଥିଲି ଅନ୍ୟ ଗୋଟେ ଭିଡ଼ିଓରେ, କ'ଣ କୁହନ୍ତି? Grand old lady, grand old lady ମଧ୍ୟ ଏହାକୁ କୁହନ୍ତି। ହେଲା, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? ଦାଦାଭାଇ ନାରୋଜୀ। ତାପରେ 35 ନମ୍ବର ଦେଖ, which newspaper was founded by Mahatma Gandhi? Which newspaper was founded by Mahatma Gandhi in South Africa in 1903? 1903ରେ south ଆଫ୍ରିକାରେ କେଉଁ ନ୍ୟୁଜ୍ ପେପରଟା ମହାତ୍ମା ଗାନ୍ଧୀ ଫାଉଣ୍ଡ କରିଥିଲେ? ସେଟା ହେଉଛି ଇଣ୍ଡିଆନ୍ ଓପିନିଅନ୍। ଇଣ୍ଡିଆନ୍ ଓପିନିଅନ୍ ସେ ନ୍ୟୁଜ୍ ପେପରର ନାଁଟା ହେଲା। Next, C Rajagopalachari. C Rajagopalachari led the salt satyagraha in which of the following state? କେଉଁ ଷ୍ଟେଟ୍ରେ ସିଏ ସଲ୍ଟ ସତ୍ୟାଗ୍ରହକୁ ଲିଡ୍ କରିଥିଲେ? ସେ ହେଉଛି ତାମିଲନାଡ଼ୁ, ତାମିଲନାଡ଼ୁ ଷ୍ଟେଟ୍ରେ ରାଜଗୋପାଳାଚାରୀ। 37 ନମ୍ବର ନାଇଁ, ଆଉ ନାହିଁ। ତ ଇଏ ଥିଲା ଆମର ଗାନ୍ଧିଜୀଙ୍କ ରିଲେଟେଡ଼୍ କିଛି MCQ, ଯେଉଁଟାକୁ ଆମେ ଗାନ୍ଧୀ ଏରାର ଟପିକ୍ ଦେଇକି ଆମେ କଭର୍ ଅପ୍ କରିଛୁ। ଇଏ ମଧ୍ୟ ଆପଣଙ୍କର GK ପ୍ରିପାରେସନ୍ରେ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ କରିବେ। Thank you.